ଶୁଭ ସକାଳ। ଆଜି ଦିନର ପଞ୍ଚାଙ୍ଗ। ଅଦ୍ୟ ଶ୍ରୀ ଶ୍ୱେତବରାହ କଳ୍ପର ବୈବସ୍ୱତ ମନ୍ୱନ୍ତର ଦ୍ୱିତୀୟ ପରାର୍ଦ୍ଧ, ଦକ୍ଷିଣାୟନ, ଶରତ ଋତୁ, ଆଶ୍ୱିନ ମାସ କୃଷ୍ଣପକ୍ଷ ଦ୍ୱାଦଶୀ ତିଥି, ସୋମବାର। ତଦନୁସାରେ ଯୁଗାବ୍ଦ 5122, ବିକ୍ରମ ସମ୍ବତ 2077, ସେପ୍ଟେମ୍ବର ମାସର 14 ତାରିଖ। ଆଜି ଦିନଟି ସମସ୍ତଙ୍କ ପାଇଁ ମଙ୍ଗଳମୟ ହେଉ, ଈଶ୍ୱରଙ୍କ ନିକଟରେ ବିନମ୍ର ପ୍ରାର୍ଥନା।
ଆଗକାଳରେ ଦେବତା ଓ ଅସୁରମାନଙ୍କ ମଧ୍ୟରେ ବରାବର ଲଢ଼େଇ ହେଉଥିଲା। ଅସୁର ରାଜା ବୃତ୍ରାସୁର ଦେବତାମାନଙ୍କୁ ଲଢ଼େଇରେ ହରାଇ ଦେଇ ନିଜେ ଇନ୍ଦ୍ର ପଦରେ ବସିଗଲା। ଦେବତାମାନଙ୍କୁ ନିଜର ଚାକର ଭଳି ଖଟାଇଲା। ଦେବତାମାନେ ଏକାଠି ହୋଇ ଶିବଙ୍କ ପାଖକୁ ଗଲେ। ଶିବ କହିଲେ, ମୁଁ କିଛି କରିପାରିବି ନାହିଁ, ନାରାୟଣଙ୍କ ପାଖକୁ ଯାଅ। ସେମାନେ ନାରାୟଣଙ୍କ ପାଖରେ ଯାଇ ବିକଳରେ ତାଙ୍କ ଦୁଃଖ ଜଣାଇଲେ। ସେ ଦେବତାମାନଙ୍କ ଶୁଖିଲା ମୁହଁ ଦେଖି ଅତି ଦୁଃଖିତ ହୋଇ କହିଲେ, କେବଳ ଦଧିଚି ମୁନିଙ୍କ ହାଡ଼ରେ ବଜ୍ର ତିଆରି ହେଲେ ସେଥିରେ ବୃତ୍ରାସୁର ମରିବ। ଦେବତାମାନେ ଦଧିଚି ମୁନିଙ୍କ ପାଖରେ ପହଞ୍ଚିଲେ। ବୃତ୍ରାସୁର କିପରି ସେମାନଙ୍କୁ ଦୁଃଖରେ ରଖିଛି ସେ କଥା କହିଲେ। କେବଳ ଦଧିଚି ମୁନିଙ୍କ ହାଡ଼ରେ ବଜ୍ର ତିଆରି କଲେ ସେଥିରେ ବୃତ୍ରାସୁର ମରିବ ବୋଲି ତାଙ୍କୁ ଜଣାଇଲେ। ଗୋଟିଏ ଜୀବନ ବଦଳରେ କୋଟିଏ ଦେବତାଙ୍କର ମଙ୍ଗଳ ହେବ, ଏକଥା ଋଷି ଭାବିନେଲେ। ସେ ଖୁସି ହୋଇ ନିଜର ଜୀବନ ଛାଡ଼ିଦେଲେ। ଦେବତାମାନେ ଦଧିଚିଙ୍କ ହାଡ଼ରେ ବଜ୍ର ତିଆରି କଲେ। ଇନ୍ଦ୍ର ସେହି ବଜ୍ରରେ ବୃତ୍ରାସୁରକୁ ମାରିଦେଲେ। ବହୁତ ଲୋକଙ୍କର ମଙ୍ଗଳ ପାଇଁ ଯିଏ ନିଜର ଜୀବନ ଦିଏ, ତାର ନାମ ସଦା ଅମର ରହେ।